ବର୍ତ୍ତମାନ ପନିର ଚିଲ୍ଲି ବନା ହେବ। ପିଆଜ, ସିମଲା ମିର୍ଚ ଭାଜିଦେବା ବର୍ତ୍ତମାନ। ମୋ ମାଆକୁ ପନିର ଚିଲ୍ଲି ବହୁତ ଭଲ ଲାଗେ। ତାପରେ ଉଲ୍ଟ ପଲଟ କରିଦେବା। ଟିକେ ଲୁଣ ପକେଇବା। ଲୁଣ ପକେଇ ଟିକେ ଉଲ୍ଟ ଉଲ୍ଟ କରିଦେବା। ଆଉ ଏପଟରେ ଆମର ପନିରଟା ଭଜା ହେଇକି ରହିଛି। ଏଟା ଭଜିଲା ପରେ ତାକୁ ମିଶେଇକି ଗୋଳେଇବା। ଟିକେ ଇଏ ସିଝି ଆସିଲାଣି, ଆଉ ଟିକେ ଚଲେଇଦେବା। ମୁଁ ହେଲି ସ୍ପେଶାଲ ରୋଷେଇଆ। ବର୍ତ୍ତମାନ ଏସବୁ ଭାଜିଗଲା। ବର୍ତ୍ତମାନ ଆମେ ପକେଇବା ଅଛି ଏଠି ଅଦା ଆଉ ରସୁଣର କଟ୍ ପିସ୍ ଅଛି, ତାକୁ ପକେଇଦେବା। ପୋଛି ଦେଉଛୁ କାହିଁକି? ଯା, ମୁଁ କରିସାରେ। ଟିକେ ଚଲେଇଦେବା। ଇଏ ବର୍ତ୍ତମାନ ଅଦା ରସୁଣ ପରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପଡ଼ିଗଲା। ୟା ପରେ ମସଲା ପକେଇ ତାକୁ ଗୋଳେଇବା। ବର୍ତ୍ତମାନ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଆଉ ଗରମ ମସଲା ଆଉ ବର୍ତ୍ତମାନ ଗୋଳେଇବା। ଗୋଳେଇକି ତାକୁ ବର୍ତ୍ତମାନ ମସଲା ବନେଇବା। ସୋୟା ସସ୍ ବି ପଡ଼ିଛି, କଳା କଳା ଦେଖାଯାଉଛି। ଭଲ ତାକୁ କଷିବାକୁ ପଡ଼ିବ, ନହେଲେ ଚଟପଟା ଆସିବନି। ଟିକେ ଜଷ୍ଟ ପାଣି ଦେଇଦେବା, ଟିକେ ଚଲେଇବା। ଇଏ ହେଇଗଲାଣି, ବର୍ତ୍ତମାନ ଏଟାକୁ ପକାଇଦେବା। ଏକୁ ଭଲସେ ଚଲେଇଦେବା। ୟା ଟେଷ୍ଟଟା ବର୍ତ୍ତମାନ ସାଙ୍ଗମାନେ ମୁଁ ଆପଣଙ୍କୁ କହିପାରିବିନି କେତେ ଜବରଦସ୍ତ ଅଛି, ପୁରା ହୋଟେଲ ଠାରୁ ବି ମସ୍ତ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପନିର ଚିଲ୍ଲି। ବର୍ତ୍ତମାନ ଖାଇବା। ଆଜି ଘରେ ଲିପି ନାହିଁ, ମା ଆଉ ମୁଁ ଖାଇବୁ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ଦେଖା ନୂଆ ଭିଡ଼ିଓରେ। Bye bye, take care.